ବାଲେଶ୍ୱର ବାହାନଗା କରମଣ୍ଡଳ ଟ୍ରେନ୍ ଟ୍ରାଜେଡିରେ ଅନେକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଏଭଳି ଚାରି ଜଣଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯେଉଁମାନେ ଏହି ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଛନ୍ତି। ଚିତ୍ତରଞ୍ଜନ ଚକ୍ରବର୍ତ୍ତୀ, ଘର ପଶ୍ଚିମବଙ୍ଗ। ଟ୍ରେନ୍ର ପାଣ୍ଟ୍ରି କାର୍ରେ ଅଣ୍ଡା ତରକାରୀ ରୋଷେଇ କରୁଥିଲେ ଚିତ୍ତରଞ୍ଜନ ଚକ୍ରବର୍ତ୍ତୀ। ଗାଡ଼ି ବାଡ଼େଇ ହେବା ଯୋଗୁଁ ତତଲା ତରକାରୀ ଚିତ୍ତରଞ୍ଜନଙ୍କ ଦେହରେ ପଡ଼ି ପୋଡ଼ି ହୋଇଯାଇଛି। ବସନ୍ତ ଭୋଇ ଭଦ୍ରକରୁ ବାଲେଶ୍ୱରକୁ ସେ ପ୍ରତିଦିନ ଯାଆନ୍ତି ଏବଂ ଦୁର୍ଘଟଣାରେ ମୁଣ୍ଡ ପିଟି ହୋଇଯିବାରୁ ବଗି ଲୁହାରେ ତାଙ୍କର ମୁଣ୍ଡ ମାଡ଼ ହୋଇଯାଇଛି। ଅଶୋକ ସିଂ ବିହାରରୁ ସିକନ୍ଦରାବାଦ ଯାଉଥିଲେ ଏବଂ ଗୋଟେ ଭୟଙ୍କର ଦୁର୍ଘଟଣାରେ ସେ ମଧ୍ୟ ଆହତ ହୋଇଛନ୍ତି। ଶୋଇବା ବେଳେ ଗାଡ଼ି ବାଡ଼େଇ ହେବା ପରେ ହଠାତ୍ ତାଙ୍କର ନିଦ ଭାଙ୍ଗିଥିଲା ଆଉ ବାହାରକୁ ଆସି ଦେଖନ୍ତି ତ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଦେବାଶିଷ ପାତ୍ର ଶ୍ରୀମନ୍ଦିରକୁ ଆସୁଥିଲେ ପରିବାରବର୍ଗଙ୍କ ସହିତ। ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ଓହ୍ଲାଇ ପୁରୀରେ ଜଗା ଦର୍ଶନ କରିଥାନ୍ତେ, କିନ୍ତୁ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଏବେ ବାପା ମାଙ୍କ ସହିତ ସେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଏହାରି ଭିତରେ ଅନେକ ଆହତ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଅନେକ ପରିବାରଙ୍କ ଆଖିରୁ ଲୁହ ଶୁଖୁନି ଏବଂ ଏପଟେ ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଉଛି।